ଅପରଚୁନେଟଲି ତା ଗାଲରେ ବାଜି ଯାଇଥିଲା। ସେ ଟର୍ନ କରିବା କଥା, ଟର୍ନ କଲାନି, ତା ଗାଲରେ ବାଜିଗଲା। ସେ ଅରିଜିନାଲି ହିଁ କାନ୍ଦିଲା। ତାପରେ ପ୍ରିୟମ୍ବଦା, ହଁ, ତା ଗାଲରେ ବାଜିଗଲା ସତ୍ୟ ଚଟକଣିଟେ, ସେ ରିଏଲି କାନ୍ଦି ପକାଇଲା। ତାପରେ ସର୍ଟ ସରିଲା ପରେ ମୁଁ ତାକୁ କହିଲି, ସରି ବାବା। ସେ ମୋ କଲେଜରେ ଆକ୍ଚୁଆଲି ଜୁନିୟର। ମୁଁ ସଙ୍ଗୀତ ମନ୍ଦିର ଷ୍ଟୁଡେଣ୍ଟ, ଡ୍ରାମା ଷ୍ଟୁଡେଣ୍ଟ, ସିଏ ମୋ କଲେଜର ଜୁନିୟର। କହିଲେ, ନା ଭାଇ, ଠିକ୍ ଅଛି। ମୁଁ କହିଲି, ନା ସରି ବାବା, ମୁଁ ଆଉ ତୁ ଟର୍ନ କରିବାର ଥିଲା, ଟର୍ନ କଲୁନି, ଷ୍ଟ୍ରେଟ୍ ରହିଲୁ, ହାତ ବାଜିବ, ସେଥିପାଇଁ ପ୍ରିୟମ୍ବଦା ସରି କହିଥିଲି। It's okay, ବେଳେବେଳେ ଆକ୍ଟିଂରେ ଆକ୍ସିଡେଣ୍ଟ ହୁଏ, ଏମିତି ହେଇଗଲା ଆଉ। ରାଇଟ୍, ହୋଟେଲ ଭିତରେ ସୁଟିଂ ଚାଲିଛି। ସେ ଶୈଳକୁ ଆଉ ପ୍ରିୟମ୍ବଦାକୁ ମାନେ ତାଗିଦ କରିବାର ଥିଲା। ମୁଁ ଏତେ ଜୋର ଚିଲେଇ ଦେଲି ଯେ ସେଠି ଯେଉଁ ଅଲଗା କଷ୍ଟମର ଖାଉଥିଲେ ହୋଟେଲରେ, ଜେନେରାଲ ପବ୍ଲିକ୍, ସେମାନେ ସକ୍ ହେଇଗଲେ, ମାନେ ଖାଇବା ଥାଳିରୁ ଉଠି ଆସିଲେ। ସେଇଠୁ କ୍ରିଉ ମେମ୍ବର ଯେଉଁ ଥିଲା ଆମ ଡାଇରେକ୍ଟର, ନା ନା ସରି ସାର୍, ଏବେ ସୁଟିଂ ଚାଲିଛି, ସେଥିପାଇଁ ସେ ଚିଲେଇ ଦେଲେ। କହିଲେ, ଆପଣଙ୍କର ଆକ୍ଟିଂରେ ରିଏଲିଷ୍ଟିକ୍ ଅଛି, ଜଣାପଡ଼ୁନି ଆକ୍ଟିଂ କରୁଛନ୍ତି ବୋଲି। ସେଇଟା ଦର୍ଶକ ଦେଖିଲେ ଜାଣିପାରିବେ ଫିଲ୍ମ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ଫିଲ୍ମ ଦେଖନ୍ତୁ। ଏ ଫିଲ୍ମଟା ବହୁତ କଷ୍ଟ କରି କରୁଛୁ, ବର୍ଷେ ହେଲାଣି ଆମେ ଷ୍ଟ୍ରଗଲ୍ କରି କରିଛୁ। ଏ ଫିଲ୍ମଟା ସମସ୍ତେ ଦେଖିବା ଦରକାର। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ସମସ୍ତେ ଏ ଫିଲ୍ମଟାକୁ ଦେଖନ୍ତୁ। ଦେଖି ସାରିଲା ପରେ କହିପାରିବେ ଯେ ଏଇଟା ଭଲ ହେଇଛି, ଖରାପ ହେଇଛି। ବଟ୍ ଫାର୍ଷ୍ଟ ଥିଙ୍ଗ ହେଲା ଦେଖନ୍ତୁ ସମସ୍ତେ ଆସିକି। ସାର୍ ଦେଖିକି ବହୁତ ଖୁସି ହେଲେ, ଗଭର୍ଣ୍ଣର ସାର୍, ଏବଂ ସେ କମିଟମେଣ୍ଟ କରିଛନ୍ତି, ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ଟିକେ ଫ୍ରି ହେଲେ ସେ ଆସିକି ଫିଲ୍ମ ଦେଖିବେ ହଲ୍ରେ। ସେଇଟା ଆମ ପାଇଁ ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି। ଶୁଭ ସଂକେତ ଆସୁଛି ଭଗବାନ ଦୟାରୁ, ଯାହା ଜଗନ୍ନାଥ କରିବେ। ଆମେ ଆଶା କରୁଛୁ କାଲି ଜଗନ୍ନାଥ ବି ଆସିବେ ଫିଲ୍ମ ଦେଖିବା ପାଇଁ। ଏଇଟା ସମସ୍ତେ ଅପେକ୍ଷା କରୁଛୁ, ଏକ୍ସାଇଟେଡ଼ ପୁରା ଅଛୁ କାଲି ପାଇଁ। ଦେଖିବା କ'ଣ ହେଉଛି। ପ୍ରିୟମ୍ବଦାର ଡେବ୍ୟୁ ସିନେମା, ରାଇଟ୍? ନା, ସେ ମୋ କଲେଜର ଜୁନିୟର, ମୋ ସାନ ଭଉଣୀ ପରି। ଯେଉଁଠି ଯାହା ବି ହୁଏ, ଆଇଦର ମୋ ସହିତ, ମୋ କୋ ଆର୍ଟିଷ୍ଟରେ, ମୋ ସହିତ ସିନ୍ ପଡ଼ିଲେ ମୁଁ ତାକୁ କହେ, ଏମିତି କରନି, ଏମିତି କର। ଅଶ୍ୱିନୀ ବହୁତ ଡାଇରେକ୍ସନ୍ ଯେଉଁ ଅଶ୍ୱିନୀ ବହୁତ ଫ୍ରିଡ଼ମ୍ ଛାଡ଼େ ଆର୍ଟିଷ୍ଟକୁ। ଆମେ ପରସ୍ପର କଥା ହେଇକି ଯଦି କିଛି ଇମ୍ପ୍ରଭାଇଜ୍ କରିବା ଅଛି, ମୁଁ ଅଶ୍ୱିନୀକୁ ପଚାରୁଥିଲି ଯେ ମୁଁ ଏଇଟା କଲେ ଭଲ ଲାଗିବ କି? ସେ ପରମିସନ୍ ଦେଲେ ମୁଁ ସେଇଟା କରୁଥିଲି। ଆମେ ସମସ୍ତେ ଗୋଟେ ଯୌଥ କଳା, ସମସ୍ତେ ମିଶିକି କାମ କରୁଛୁ। ଆଉଟପୁଟ୍ ଏବେ ଦେଖାଯାଉଛି, ସମସ୍ତେ ଦେଖିବେ ଆଉଟପୁଟ୍। ରାଇଟ୍। ସୂର୍ଯ୍ୟମୟୀକୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ମୁଁ କେମିତି ବଞ୍ଚିବି, ମୋ ପୁଅ କେମିତି ବଞ୍ଚିବ। ଫାଇନାଲି ସତ୍ୟର ଜୟ ହେଇଛି, ମୁଁ ହାରିଛି ଆଉ ଶୈଳ ଜିତିଛି, ପ୍ରିୟମ୍ବଦା ବି ଜିତିଛି। ସମସ୍ତେ ଫିଲ୍ମ ଆସିକି ଦେଖିଲେ ତାପରେ ଜାଣିପାରିବେ ଷ୍ଟୋରି ବିଷୟରେ।
Team Delivery Boy, special congratulation to my dear Jyoti bhai, Ashwini bhai, the sensation star Shailendra, the senior star Budhaditya sir, ଆଉ ଯେଉଁମାନେ ବି ଏଥିରେ ଆକ୍ଟିଂ କରିଛନ୍ତି ଆଉ ସବୁ ପ୍ରକାର ଯୋଗଦାନ ଦେଇକି ଏତେ ବଢ଼ିଆ ଜିନିଷଟେ କରିଛନ୍ତି ଯେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ଏଇଥିରେ ବହୁତ ଖୁସି ହେଇକି ବହୁତ କିଛି, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଗୋଟେ ମୁଭିରେ ଟ୍ୟାକ୍ସ ଫ୍ରି ହେଇଛି। ଗଭର୍ଣ୍ଣର ଅଫ୍ ଓଡ଼ିଶା ମଧ୍ୟ ଏଥିରେ ବହୁତ ପ୍ଲିଜ୍ଡ ହେଇଛନ୍ତି। ତ definitely it's a very proud moment for all of us. Definitely Odia industry ଏମିତି ଗ୍ରୋ କରୁ ଆଉ ଏମିତି ଷ୍ଟାର୍ ମାନେ ଏଇଭଳିଆ ରିଏଲ୍ ଲାଇଫ୍ ଷ୍ଟୋରିକୁ ଆଣନ୍ତୁ, ସୋ that ବହୁତ ଗୁଡ଼ିଏ ପିଲା ଇନ୍ସପାୟାର ବି ହେବେ ଏଥିରେ କାମ କରିବା ପାଇଁ, କାମ ଶିଖିବା ପାଇଁ। ଆଉ ଏଇଥିରେ ଆମେମାନେ ବି ଡେଫିନେଟଲି ମୁଭି ଦେଖିବାକୁ ଯିବୁ। ଆମର ସବୁ ଷ୍ଟାଫ୍ ବି ମୁଭି ଦେଖିବାକୁ ଯିବେ। କ'ଣ ଯିବ ନା ନାହିଁ?
Yes, sir.
ଶୈଳେନ୍ଦ୍ରଙ୍କ କ୍ୟାରେକ୍ଟର ଆପଣମାନେ ମୁଭି ଆସିଲେ ଦେଖିପାରିବେ। ସବୁ ଜିନିଷ ରିଭିଲ୍ କରିଦେବାଟା ବେଟର୍, ମାନେ ଭଲ ହେବନି। ମାନେ ଗୋଟେ ଛୋଟ ପିଲା ହିସାବରେ ଶୈଳେନ୍ଦ୍ର ବହୁତ ଭଲ ଆକ୍ଟିଂ କରିଛି, ମାନେ ଭେରି ଗୁଡ୍ ଆକ୍ଟିଂ। ବୁଦ୍ଧ ଭାଇଙ୍କ ବିଷୟରେ ମୁଁ କିଛି କହିବିନି। ଯେଉଁମାନେ ଆପଣମାନେ ଆସିଲେ ଦେଖିବେ, ଆପଣଙ୍କୁ ଲାଗିବନି ଯେ ସେଇଟା ଗୋଟେ କ୍ୟାରେକ୍ଟର ସେ କରୁଛନ୍ତି। ଆପଣଙ୍କୁ ଲାଗିବ ଯେ କୋର୍ଟରୁ ଗୋଟେ ଓରିଜିନାଲ୍ ଓକିଲ ଆମେ ଆଣିକି ଆମ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ ବୋଲି ଆପଣଙ୍କୁ ଲାଗିବ। ମାନେ ଏ ଟାଇପ୍ର ବୁଦ୍ଧ ଭାଇ ଆକ୍ଟିଂ କରିଛନ୍ତି ଯେ ଆପଣଙ୍କୁ 100% ଗୋଟେ ଓରିଜିନାଲ୍ ଓକିଲର ଫିଲ୍ ମିଳିବ। ସିଏ ବି, ସୂର୍ଯ୍ୟମୟୀ ବି ତାଙ୍କ ଜାଗାରେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆଉ ବୁଦ୍ଧ ଭାଇଙ୍କ ସହିତ ସୂର୍ଯ୍ୟମୟୀ ପୁରା 100% ମ୍ୟାଚ୍ କରିଯାଇଛନ୍ତି। ମାନେ ସେଇଟା ବି ଦେଖିଲେ ଆପଣ ଜାଣିପାରିବେ ମୁଭିରେ। ଦର୍ଶକମାନଙ୍କୁ କହିବି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଏଇ ଫିଲ୍ମଟି ଦେଖନ୍ତୁ। ଆଉ ରାଜ୍ୟ ସରକାର ମଧ୍ୟ ଫିଲ୍ମରୁ ଟ୍ୟାକ୍ସ ମଧ୍ୟ ଫ୍ରି କରିଛନ୍ତି ଏଥିପାଇଁ ଯେ ଫିଲ୍ମଟି ଅତି ସୁନ୍ଦର ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରିରେ ରିଲିଜ୍ ପୂର୍ବରୁ ଗୋଟେ ଓଡ଼ିଆ ମୁଭିକୁ ଟ୍ୟାକ୍ସ ଫ୍ରି ଘୋଷଣା କରାଯାଇଛି। ଆଉ ଆମ ଡିରେକ୍ଟର ଅଶ୍ୱିନ ତ ବହୁତ କଷ୍ଟ କରିଛୁ। ଆମେ ଯାଇଥିଲୁ ବମ୍ବେ ଫିଲ୍ମଟି ଅପଲୋଡ଼ କରିବା ପାଇଁ କି ସାଟେଲାଇଟ୍ ପାଇଁ, ତ ବହୁତ କଷ୍ଟର ହେଇଛି। ରାତି 3ଟା 4ଟାରେ ରୁମ୍ରେ ଫେରୁଥିଲୁ। ତ ଆପଣମାନେ ଦେଖନ୍ତୁ, ଫିଲ୍ମଟି ଦେଖିଲା ପରେ ଆପଣଙ୍କୁ ଜାଣିପାରିବେ ଯେ ଗୋଟେ କେଉଁ ଟାଇପ୍ର କଣ୍ଟେଣ୍ଟ ଅଶ୍ୱିନ ତ୍ରିପାଠୀ ଆପଣମାନଙ୍କୁ ଭେଟି ଦେଇଛନ୍ତି।
ଆଉ ଜ୍ୟୋତି ସାର୍ ବି ବହୁତ ସୁନ୍ଦର ପ୍ରଡ୍ୟୁସର, କେଉଁଥିରେ ମନା କରିନାହାନ୍ତି, ଯାହା ଆମେ କହିଛୁ ସବୁଥିରେ ରାଜି କରିଛନ୍ତି।